ହାଏ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଜାଣିବା କ୍ୟାପ୍ ସହିତ ଗ୍ରେଡ୍ ବିମ୍ କେମିତି କରାଯାଏ। ଆପଣ କ'ଣ କରୁଥିଲେ? ପ୍ରଥମେ କ୍ୟାପ୍ ଢଳେଇ କରୁଥିଲେ, ତା ଉପରେ ଗ୍ରେଡ୍ ବିମ୍ ରଖୁଥିଲେ। ତ ସେଥିରେ ଆପଣଙ୍କୁ କ'ଣ ହେଉଥିଲା ନା ସମୟ ବି ଅଧିକ ଯାଉଥିଲା। କ୍ୟାପ୍ରେ ପ୍ରଥମେ ଖର୍ଚ୍ଚ କରୁଥିଲେ, ତା ଉପରେ ଫେରେ ଗ୍ରେଡ୍ ବିମ୍ରେ ଖର୍ଚ୍ଚ କରୁଥିଲେ। ସବୁଥିରେ ଆପଣଙ୍କର ଅଧିକ ଖର୍ଚ୍ଚ ହେଉଥିଲା। ଯଦି ଆପଣ କ୍ୟାପ୍ ସହିତ ଗ୍ରେଡ୍ ବିମ୍ ପକାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ। କ୍ୟାପ୍ ସହିତ ଗ୍ରେଡ୍ ବିମ୍ ପକାଇବାକୁ ହେଲେ ପ୍ରଥମେ ଆପଣଙ୍କୁ କ୍ୟାପ୍ ଜାଲି ଗୁଡ଼ିକ ବାଇଣ୍ଡିଂ କରିବାକୁ ପଡ଼ିବ। ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ଆପଣଙ୍କର ସମୟ ଅଧିକ ନେବିନି। ଚାଲନ୍ତୁ, ପ୍ରଥମେ ଆମେ କ୍ୟାପ୍ ଜାଲି ଗୁଡ଼ିକ ବାଇଣ୍ଡିଂ କରିବା। ଜାଲି ଗୁଡ଼ିକ ବାଇଣ୍ଡିଂ କରିସାରିବା ପରେ ତାପରେ ଆପଣଙ୍କୁ କ୍ୟାପ୍ ଉପରେ ଜାଲି ଗୁଡ଼ିକ ରଖିବାକୁ ପଡ଼ିବ। ଜାଲି ଗୁଡ଼ିକ ରଖିସାରିବା ପରେ କ୍ୟାପ୍ ଠାରୁ କ୍ୟାପ୍ ପର୍ଯ୍ୟନ୍ତ ଆପଣଙ୍କୁ 6 6 ଇଞ୍ଚ ଦୂରତାରେ ମାର୍କ କରିନେବାକୁ ପଡ଼ିବ। ମାର୍କ କରିସାରିବା ପରେ ଆପଣଙ୍କୁ ମାର୍କ ଅନୁସାରେ ଆପଣଙ୍କୁ ରିଙ୍ଗ ସବୁ ଲଗାଇବାକୁ ପଡ଼ିବ। ରିଙ୍ଗ ଗୁଡ଼ିକ ଲଗାଇବେ କେମିତି? ପ୍ରଥମେ ଚାରୋଟି ରଡ଼ରେ ରିଙ୍ଗ ଗୁଡ଼ିକ ଭର୍ତ୍ତି କରିବାକୁ ପଡ଼ିବ। ରିଙ୍ଗ ଗୁଡ଼ିକ ଭର୍ତ୍ତି କରିସାରିବା ପରେ ଦୁଇଟି ରଡ଼ ଆପଣଙ୍କୁ ଜାଲି ମଝିରେ ଭର୍ତ୍ତି କରିବାକୁ ପଡ଼ିବ। ତାପରେ ଉପରେ ଦୁଇଟି ରଡ଼ ଭର୍ତ୍ତି କରିବେ। କରିସାରିବା ପରେ ଆପଣ ମାର୍କ ଅନୁସାରେ ରିଙ୍ଗ ଗୁଡ଼ିକ ବାଇଣ୍ଡିଂ କରିବେ। ସମ୍ପୂର୍ଣ୍ଣ ଭାବେ ଗ୍ରେଡ୍ ବିମ୍ ଜାଲି ଓ କ୍ୟାପ୍ ଜାଲିର ରଡ଼୍ ଗୁଡ଼ିକ ବାଇଣ୍ଡିଂ କରିସାରିବା ପରେ ଆପଣଙ୍କୁ ଜାଲି ଖସାଇବାକୁ ପଡ଼ିବ। ତା ପୂର୍ବରୁ ଆପଣ ଜାଲି ଖସାଇ ପାରିବେ ନାହିଁ। ଜାଲି ଗୁଡ଼ିକ ଖସାଇ ସାରିବା ପରେ ଆପଣ ପିଲର ରଡ଼୍ ବା କଲମ ରଡ଼୍ ଷ୍ଟାଣ୍ଡିଂ କରିବେ।